ବାହୁଡ଼ା। ତେଣୁ କିଛି ଭଜନ ଶୁଣେଇ ଆପଣମାନଙ୍କୁ ନିଶ୍ଚୟ ମନୋରଞ୍ଜନ କରିବି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୋର ଭଲ ଭଲ ଭଜନ କିଛି ଅଛି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଇଏ ହଉ କିମ୍ବା ଆପଣ ଶୁଣିଥିବେ, ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର। ଆହୁରି ମଧ୍ୟ ମଜା ମଜା ଭଜନ ଅଛି। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ମା ତାରିଣୀଙ୍କ ଉଦ୍ଦେଶ୍ୟରେ। ଏବଂ କଚେରୀ ନା ଗୋପପୁର ଗୋପପୁର। ତେଣୁ ରୋମାଣ୍ଟିକ୍ ଗୀତ ମଧ୍ୟ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଖୁସି ଦେବା ପାଇଁ ବହୁତ ରୋମାଣ୍ଟିକ୍ ଗୀତ ମଧ୍ୟ ଧରନ୍ତୁ, ତୁ ନୂଆ ଶାୟରୀ ନା ନୂଆ କବିତା, ଇଏ ଗୀତ ହଉ କି ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, କିମ୍ବା ଆପଣ ଧରନ୍ତୁ, ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଗଲେ କାଇଁ ଖୋଜୁଛୁ ରେ ମନ, ତୁ ଭଲ ପାଉଛୁ। ଏବଂ ସୋସାଇଟିର ଯେମିତି ବାପା ମାଆଙ୍କ ଉଦ୍ଦେଶ୍ୟରେ, ସୋସିଆଲ ଜିନିଷମାନଙ୍କ ଉପରେ ମଧ୍ୟ, ବାପାଙ୍କ ଉପରେ, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ଭୁଲିଗଲ, ବାପା ବାପା ବାପା। ଇଏ ଗୋଟେ ଗୀତ ଥିଲା, ମାଆଙ୍କ ଉଦ୍ଦେଶ୍ୟରେ ଥିଲା। ନିଜେ ଭୋକେ ରହି ପରକୁ ଖୁଆଏ, ଜାଣିଛ କି ତାର ନା, ସିଏ ମା ଆମ ମା। ଏମିତି ବହୁତ ଗୀତ କରିଛି, ଯେଉଁଟାକି ଆପଣମାନେ ପସନ୍ଦ ବି କରିଛନ୍ତି, ଭଲ ପାଇଛନ୍ତି। ତେଣୁ ଆସନ୍ତା ଦିନ ଗୁଡ଼ିକରେ ମଧ୍ୟ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋ ସାଙ୍ଗେ ରହିବ। ଯେତେବେଳେ ଯେଉଁ ପ୍ରକାର ଗୀତ ଆପଣମାନଙ୍କୁ ଦରକାର ମୋତେ କହିବେ, ନିଶ୍ଚୟ ମୁଁ ସେମିତି ଗୀତ କରିବି। ଏବଂ ଯଦି କିଛି ଆପଣମାନଙ୍କୁ ବାଧା ଦେଉଛି ଆପଣଙ୍କ ମନରେ, ଆପଣମାନେ ମୋତେ ଜଣାଇବେ, ମୁଁ ସେ ଗୀତ କରିବି ହିଁ ନାହିଁ। ମୁଁ ଏଇଟା କମିଟ୍ କରିଛି ଯେ ଆପଣମାନଙ୍କୁ ସାରା ଜୀବନ ଖୁସି ଦେବି, ଆଉ ସେଇ କମିଟମେଣ୍ଟରେ ମୁଁ ନିଶ୍ଚୟ ରହିବି। ଆସନ୍ତା ଦିନମାନଙ୍କରେ ଆହୁରି ଭଲ ଭଲ ଆପଣ ବୋଲବମ୍ ଗୀତ ମୋର ଗୋଟେ ରିଲିଜ୍ ହେବାକୁ ଯାଉଛି, ଫିଲ୍ମ ଆସୁଛି ଦିଲରେ ଅଛି ତୋରି ନା, ଏବଂ ଆହୁରି ଆଉ କିଛି ସିନେମା ମଧ୍ୟ ଆସୁଛି। ଆପଣମାନେ ମ୍ୟୁଜିକ୍ର ମଜା ନିଅନ୍ତୁ ଏବଂ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।